ଏବଂ କହିଲେ ଯେ ସବୁ ନବୀନ ବାବୁ ଦଉଛନ୍ତି। ସତରେ କ'ଣ ସବୁ ନବୀନ ବାବୁ ଦଉଛନ୍ତି? ନବୀନ ବାବୁ ଯଦି 125 କୋଟି ଋଣ ଦେଇଛନ୍ତି, ତାହେଲେ 7 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ କ'ଣ ସମସ୍ତେ ଆଜି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି? ଆଜି ତାର ହିସାବ ତାଙ୍କ ପାଖରେ ଦେବା ପାଇଁ କିଛି ତଥ୍ୟ ଅଛି? ଋଣ ଛାଡ଼ ରାଜ୍ୟ କେତେ କରିଛି ଏବଂ କେନ୍ଦ୍ର କେତେ କରିଛି, ଏ କଥାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି। 125 କୋଟି ଋଣରୁ କେନ୍ଦ୍ର 88 କୋଟି ଟଙ୍କା ଋଣ ଛାଡ଼ କରିଛି ଏବଂ ରାଜ୍ୟ 37 କୋଟି ଟଙ୍କା ଋଣ ଛାଡ଼ କରିକି ରାଜ୍ୟ କହୁଛି ଯେ ମୁଁ କରିଛି। 5Tର ସଚିବ ଭାବରେ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲି ବିଜେଡିର କାମ କରି ଇଏ ସଭାରେ ମଧ୍ୟ କାଲି ଉପସ୍ଥିତ ଥିଲେ ଏବଂ ସୁଜାତା କାର୍ତ୍ତିକେୟନ ନିଜେ ସଭାକୁ ସମ୍ବୋଧନ କରି ଯେତେବେଳେ କହୁଥିଲେ, କାଲି ଆମେ ସମସ୍ତେ ସେ ଭିଡ଼ିଓକୁ ଆମେ ଦେଖିଥିଲୁ। ବାସ୍ତବରେ ଯଦି ଆମେ ତଳକୁ ଓହ୍ଲେଇବା, ତଳ ସ୍ତରକୁ ଯଦି ଆମେ ଯାଇକି ଦେଖିବା, ସତରେ କ'ଣ ମହିଳାଙ୍କର ଆର୍ଥିକ ସ୍ଥିତିରେ ସ୍ୱାବଲମ୍ବିତା ଆସିଛି? ଆଜି ଓଡ଼ିଶାରେ କେତେ ମହିଳା ସଶକ୍ତି ହେଇଛନ୍ତି, ଇଏ ଆପଣମାନଙ୍କର ଜ୍ଞାତରେ ଆଣିବାକୁ ଚାହୁଁଛି। ଇଏ ସ୍ୱୟଂ ସହାୟିକା ଗୋଷ୍ଠୀର ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଇଏ ଜାତୀୟ ଜୀବିକା ମିଶନ ମାଧ୍ୟମରେ ଇଏ ପଇସା କେନ୍ଦ୍ରରୁ ରାଜ୍ୟକୁ ଆସୁଛି। ଆଜି ସାରା ଭାରତବର୍ଷରେ ଆପଣଙ୍କର ଏ କାମ ଚାଲିଥିଲା ବେଳେ 711ଟି ଜିଲ୍ଲାରେ ସାରା ଭାରତବର୍ଷରେ ଏ କାମ ଚାଲିଛି ଏବଂ 6861 ବ୍ଲକରେ ଚାଲୁଥିଲା ବେଳେ ଓଡ଼ିଶାରେ ମଧ୍ୟ ସବୁ ବ୍ଲକ, ସବୁ ଜିଲ୍ଲାରେ ଏ କାମ ଚାଲିଛି। ପୁରା ଦେଶରେ 3,84,000 ମହିଳା ଗୋଷ୍ଠୀ ସମ୍ବଳ ତିଆରି କରାଯାଇଛି, ଯେଉଁଥିରେ ଆମେ କହୁଛୁ ସିଆରପି ଗଠନ କରାହେଇଛି। ଯେଉଁ ସିଆରପି ମାନଙ୍କର ଦରମା, 3,84,000 ସିଆରପିଙ୍କ ଦରମା କେନ୍ଦ୍ର ସରକାର ଦେଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଇଏ ଯୋଜନାର ମଧ୍ୟ ଗୋଟିଏ ନାଁ ଅଛି। ସେ ନାଁ ହେଉଛି ଦୀନଦୟାଲ ଅନ୍ତ୍ୟୋଦୟ ଜାତୀୟ ଗ୍ରାମୀଣ ଜୀବନ ମିଶନରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସାମିଲ କରିବା ଏବଂ ନାବାର୍ଡ ସହିତ ଯୋଡ଼ି 11ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କ ମାଧ୍ୟମରେ ଏମାନଙ୍କୁ ଋଣ ଯୋଗାଇ ଦେବା ହେଉଛି ଇଏ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାର ଆଭିମୁଖ୍ୟ। ଇଏ ଯୋଜନା ସମ୍ପୂର୍ଣ୍ଣ ଭାବରେ 2001 ମସିହାରେ ଆମମାନଙ୍କ ଦ୍ୱାରା ତିଆରି ହୋଇଥିଲା। ଭାରତୀୟ ଜନତା ପାର୍ଟି ବାଜପେୟୀ ସରକାର ସମୟରେ ଇଏ ତିଆରି ହୋଇଥିଲା ଏବଂ ଯାହା 2014ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେଲା ପରେ ଆର ବ୍ୟାପକ ଭାବେ କାମ କରାଯାଇଥିଲା। ଏବଂ ଇଏ ନିୟମର, ଇଏ ଯୋଜନାରେ ନିୟମ ହେଉଛି ଆପଣଙ୍କର ଏମାନଙ୍କୁ ଋଣ ଛାଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁ ଋଣ ଛାଡ଼ରେ 11% ଋଣ ଛାଡ଼ କରାହେଉଛି, ଯେଉଁଥିରେ 7% ଋଣ କେନ୍ଦ୍ର ସରକାର ଦେଉଥିଲା ବେଳେ 4% ଋଣ ରାଜ୍ୟ ସରକାର ଦେଉଛନ୍ତି। ଏଥିରେ ବି ସିଂହଭାଗରେ କେନ୍ଦ୍ର ସରକାର ରହୁଛନ୍ତି। ସବୁ କଥାରେ ମିଛ ବାହାବା ନେବା ଏବଂ ମିଛରେ ନିଜର ପ୍ରଚାର କରିବା, ଇଏ ସରକାରର ଯେଉଁ ପ୍ରବଞ୍ଚନାପୂର୍ଣ୍ଣ ରାଜନୈତିକ ଦୃଷ୍ଟିଭଙ୍ଗୀ, ଇଏ ଦୃଷ୍ଟିଭଙ୍ଗୀକୁ ଭାରତୀୟ ଜନତା ପାର୍ଟି ତାର ଆଦର୍ଶରେ ଇଏ ନିୟମ, ଇଏ ମହିଳାଙ୍କୁ ସଶକ୍ତିକରଣ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକା ଇଏ ଯୋଜନା ତିଆରି କରିଥିଲା ବେଳେ ଯେତେବେଳେ ଏମାନେ ମିଛ ବାହାବା ନେବା ପାଇଁ ଚିନ୍ତା କରୁଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଚାହୁଁଛୁ। 7 ଲକ୍ଷ ମହିଳାଙ୍କୁ ତୁମେ ସଶକ୍ତିକରଣ କରିଛ ନା ତୁମେ ସତ ରିପୋର୍ଟ କହିବ ନା ଆମେ।
ତଥ୍ୟ ତାଙ୍କ ପାଖରେ ନଥିବ। ଯାହା ତଥ୍ୟ ସେମାନେ ଦଉଛନ୍ତି, ସେ ତଥ୍ୟ ଆପଣମାନଙ୍କର ପାଖରେ କେବଳ ପ୍ରଚାର ପାଇଁ ଦଉଛନ୍ତି। ଯଦି ସତ୍ୟ ଆମ ପାଖରେ ଆସିକି ପହଞ୍ଚିବ, ସତ୍ୟ ରେକର୍ଡରେ ଅଛି ଏବଂ ରେକର୍ଡରେ ସତ୍ୟ ଯେତେବେଳେ ଆମେ ଥଉଛୁ, 2 ଦିନ ଭିତରେ ସେ ସତ୍ୟ ସେ ରେକର୍ଡରୁ ଭ୍ୟାନିଶ ହେଇଯାଉଛି। ତାର ଉଦାହରଣ ଆପଣମାନଙ୍କ ପାଖରେ ରଖିବି। ଇଏ 3-4 ବର୍ଷ ଭିତରେ, 3-4 ବର୍ଷ ଫାଇନାନ୍ସିଆଲ ଇୟର ଭିତରେ ଓଡ଼ିଶାକୁ 1459 କୋଟି ଟଙ୍କାର ଋଣ ରାଶି ସ୍ୱୟଂ ସହାୟିକା ଗୋଷ୍ଠୀକୁ କେନ୍ଦ୍ର ସରକାର ଅନୁଦାନ ରୂପରେ ଦେଇଛନ୍ତି। ଏବଂ ଓଡ଼ିଶାରେ ସତରେ ଯଦି କାମ କରୁଥିବା ସଂଖ୍ୟା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେଖାଯିବ, ତାହେଲେ 7 ଲକ୍ଷ ନୁହଁ, 85,000 ସଂଖ୍ୟା ମାତ୍ର କାମରେ ଅଛନ୍ତି। ଇଏ ରିପୋର୍ଟ କହୁଛି। ଆପଣଙ୍କୁ ଗୋଟେ ଆନୁଆଲ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ ଟିକେ ଏ ରିପୋର୍ଟକୁ ଦେଖିଥାନ୍ତୁ। ଇଏ ରିପୋର୍ଟ ଆମେ ଆଗରୁ ବି ଯୋଡ଼ିଏ କଥାରେ ଦେଖେଇଥିଲୁ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଦ୍ୱିତୀୟଟି ହେଲା ଆପଣଙ୍କ କାଳିଆ ଯୋଜନା। ଯେଉଁଦିନ ଆମେ ରିପୋର୍ଟ ଦେଖେଇଲୁ, ତାର 2 ଦିନ ପରେ ରିପୋର୍ଟ ଆଉ ରହିଲା ନାହିଁ, ଆମେ ଆଉ ଅନଲାଇନ ରିପୋର୍ଟ କିଛି ପାଇଲୁ ନାହିଁ। ଏବଂ ଇଏ ରିପୋର୍ଟରେ ଟୋଟାଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଛନ୍ତି 59,404, ଯାହା 7 ଲକ୍ଷରୁ ଯଦି ଆମେ ଦେଖୁଛୁ, ଇନକମ୍ ଜେନେରେଟିଂ ଆକ୍ଟିଭିଟିଜର ଯଦି ଆର ଷ୍ଟ୍ରାଟେଜି ନିଆଯାଉଛି, ତାହେଲେ 8% ମହିଳା ଓଡ଼ିଶାରେ ଯିଏ ସ୍ୱାବଲମ୍ବୀ ହେବା ପାଇଁ ନିଜ ଭିତରେ ସମ୍ବଳ ଯୋଗ୍ୟତା ଆଣିପାରୁଛନ୍ତି। ଏହି ସ୍ଥିତିରେ ଆମେ ରାଜନୀତିକରଣ କରିବାକୁ କିଏ ମନା କରୁନି, କିନ୍ତୁ ଏତେ ବି ବୋକା କରନ୍ତୁ ନାହିଁ ଲୋକଙ୍କୁ ଯେ ଲୋକ ବୁଝିପାରିବେନି, ଲୋକ ଜାଣିପାରିବେ ନାହିଁ ଯେ ତୁମେ ମିଛ କହୁଛ। ଆଉ ଦିନ ଦ୍ୱିପହରେ ତୁମେ କିଏ ତୁମକୁ ଘରକୁ ଡାକି ଚେୟାର ଦେଲେ, ଖାଇବାକୁ ଗଣ୍ଡେ ଦେଲେ, ତୁମେ ଭାବୁଛ ତୁମେ ବାହାରେ ନେମପ୍ଲେଟରେ ନିଜ ନାଁ ଲେଖିବ ଆଉ ନିଜ ଘର ବୋଲି କହିବ, ଚାଉଳ ଆମେ ଦଉଛୁ, ଖାଇବା ଆମର ଅଛି, ଘର ଆମେ ଦଉଛୁ, ଆମେ ରୋଜଗାରକ୍ଷମ କରିବା ପାଇଁ ଆମେ ଚିନ୍ତା କରୁଛୁ, ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଭାରତୀୟ ଜନତା ପାର୍ଟିର ଯୋଜନା, ଆକୁ ତୁମେ ନବୀନ ବାବୁ ବାହାରେ ନବୀନ ଯୋଜନାରେ ବାହା ବାହା ନେବା ପାଇଁ ଚିନ୍ତା କରୁଛ। ଭାରତୀୟ ଜନତା ପାର୍ଟି ଏ କଥାକୁ ଖଣ୍ଡନ କରୁଛି, ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ଼ ନିନ୍ଦା କରୁଛି ଯେ ଆଗାମୀ ନିର୍ବାଚନ 2024 ଆମ ସମସ୍ତଙ୍କ ସାମ୍ନାରେ ଆସୁଛି। 7 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛ ବୋଲି କହୁଛ, ଆମେ ତଥ୍ୟ ଆପଣମାନଙ୍କ ଆଗରେ ରଖିଲୁ। ଇଏ ତଥ୍ୟରୁ ଆପଣମାନେ ବୁଝି ନେଉଥିବେ ଯେ କେତିକି ମହିଳା, 59,404 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେବଳ ଆପଣଙ୍କ ରୋଜଗାରକ୍ଷମ ହେଇପାରିଛନ୍ତି। ବାକି ମହିଳାଙ୍କର ହିସାବ ଯଦି ଆମେ ଦେଖିବା, ତାହେଲେ ସେମାନେ ଭୋଟ ବ୍ୟାଙ୍କିଂ ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି ନିର୍ବାଚନ ସମୟରେ ହାତେଇବା ପାଇଁକା। ଇଏ 2024ର ନବୀନ ବାବୁ ଏବଂ ସୁଜାତା କାର୍ତ୍ତିକେୟନ ମହୋଦୟଙ୍କର ଇଏ ପୁଣି ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି 2024 ପାଇଁକା। ଆମେ ଆଶା କରୁଛୁ ଯେ ଓଡ଼ିଶା।